ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ର 113ତମ ସଂସ୍କରଣରେ ମହାକାଶ ବିଜ୍ଞାନ ସହିତ ଜଡ଼ିତ ଯୁବବର୍ଗଙ୍କ ସହିତ କଥା ହୋଇଛନ୍ତି। ଜାତୀୟ ମହାକାଶ ଦିବସ ଏବଂ ଚନ୍ଦ୍ରାୟନ 3 ବିଷୟରେ ମଧ୍ୟ କହିଛନ୍ତି। ଅଗଷ୍ଟ 23ରେ ଦେଶ ପ୍ରଥମ ଜାତୀୟ ମହାକାଶ ଦିବସ ପାଳନ କରି ଚନ୍ଦ୍ରଯାନ 3ର ସଫଳତାକୁ ପାଳନ କରିଥିଲା। ସେହିପରି ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଛନ୍ତି ମୋଦି। କହିଛନ୍ତି, ସ୍ୱାଧୀନତା ସଂଗ୍ରାମ ସମୟରେ ସମାଜର ସବୁ ବର୍ଗର ଲୋକେ ଆଗକୁ ଆସିଥିଲେ, ଯେଉଁମାନଙ୍କର କୌଣସି ରାଜନୈତିକ ପୃଷ୍ଠଭୂମି ନଥିଲା। ଭାରତର ସ୍ୱାଧୀନତା ପାଇଁ ସେମାନେ ନିଜକୁ ବଳିଦାନ ଦେଇଥିଲେ। ରାଜନୀତିକୁ ଆସିବା ପାଇଁ ଚାହୁଁଥିବା ଯୁବପିଢ଼ିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ଅନେକ ଯୁବକ ରାଜନୀତିରେ ପ୍ରବେଶ କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନେ କେବଳ ଉପଯୁକ୍ତ ସୁଯୋଗ ଏବଂ ସଠିକ୍ ମାର୍ଗଦର୍ଶନ ଖୋଜୁଛନ୍ତି। ରାଜନୈତିକ ପୃଷ୍ଠଭୂମି ନଥିବା ଯୁବକମାନେ ମଧ୍ୟ ରାଜନୀତିରେ ଆଗକୁ ବଢ଼ିପାରିବେ।
And thanks for joining us. So my first question to you is, tell us about your experience after interacting in today's episode of Mann Ki Baat.
I think it is extremely motivating and very humbling for us. So we are a 3-year-old startup, right? And in this journey, of course, it's a very long journey, but moments like these are extremely positive to interact with someone like the Honorable Prime Minister, right? And his interest in the sector has always been a push for us that we know that this is a growing sector and a priority for the government.